ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ଆଜି ତ ହେଉଛି ଶନିବାର, ତ କିଛି ଗାଁରୁ ତ କାଲି ସବୁ ଶାଗ, ବହୁତ ପ୍ରକାର ଶାଗ ଆସିଛି। ମୁଁ ଆପଣମାନଙ୍କୁ ଦେଖାଉଥିଲି। ଚାଲନ୍ତୁ ଦେଖିବା କି କି ଶାଗ ଆସିଛି ଆଉ ଆଜି ଆମର କ'ଣ ହେଉଛି। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ କେତେ ସାରା ଶାଗ ସବୁ ଆସିଛି, ଗାଁରୁ ସବୁ ଆସିଛି ଆମର। ଏଠି ମିଠା ଅଛି, ଏଥିରେ ଛୁନଛୁନିଆ ଶାଗ, ଏଥିରେ ଅଛି କଲରା ପତ୍ର, ଇଏ ହେଉଛି କଳମ ଶାଗ, ଗାଁର କଳମ ଶାଗ। ଏଥିରେ ଅଛି ପୋଇ ଆଉ ଖଡ଼ା, ଏଥିରେ ପୋଇ ଖଡ଼ା ଅଛି। କାଲି ଏସବୁ ଜିନିଷ ଆମର ହେବ। ଫ୍ରେଣ୍ଡସ୍, ଦେଖୁଥିବେ ଗୋଟେ ନୂଆ ଜିନିଷ ଆସିଛି ଗାଁରୁ, ଛେନା ଝିଲି। ଦିଦିଙ୍କର ନଣନ୍ଦ ପଠେଇଛନ୍ତି ଛେନା ଝିଲି। କାହାକୁ ଭଲ ଲାଗେ ଛେନା ଝିଲି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଥିରେ ଅଛି ମିଠା ରସଗୋଲା, ଏଥିରେ ଅଛି। ଗାଁରୁ କେତେ ସାରା ଆମର ଶାଗ ଆସିଛି। କଖାରୁ ଡଙ୍କ, ଖଡ଼ା, ପୋଇ, ଏଠି ଭାରି ଶାଗମୟ ପୁରା ଆମ ଘରେ ଟୋଟାଲ। ଫ୍ରେଣ୍ଡମାନେ ଦେଖନ୍ତୁ, ଆଜି ଆମର କେତେ ପ୍ରକାର ଶାଗ। ଆଜି ଶାଗ ହେବ, ପୋଇ ପତ୍ର, ପୋଇ ପତ୍ରରେ ଖଡ଼ା ପତ୍ର ଆଉ ଏଠି କଖାରୁ ପତ୍ର ପଡ଼ିକି ଏବେ ଶାଗ ହେବ। ଆମର ତ ଏବେ ଶାଗ କଟା ସରିଲା, ତ ଏବେ ଏଠି ଦିଦି ଶାଗ ବାଛୁଛନ୍ତି। ଏ କି ଶାଗ ଦିଦି? ଛୁନଛୁନିଆ। ଦିଦି ଆମର ଏଠି ଛୁନଛୁନିଆ ଶାଗ ଏଠି ବାଛୁଛନ୍ତି। ଶାଗ ଏବେ ଧୋଇ ଦେଇଛୁ ଆମେ, କଢ଼େଇ ବି ବସେଇ ଦେଇଛି, ଶାଗ ଭାଜିବି। ଏପଟରେ ମୁଁ ବସେଇ ଦେଇଛି ଇଣ୍ଡକ୍ସନରେ ପାଣି। ପାଣି ଟିକେ ଗରମ ହେଲେ ଟିକେ ଚାଉଳ ପକେଇଦେମି। ଭାତ ପାଇଁ ବସେଇ ଦେଇଛି ଇଣ୍ଡକ୍ସନରେ ପାଣି ଟିକେ। ଏବେ ଆମେ ଶାଗ ଭାଜିବା। ଦିଦି ଆମର ସେଠି ଶାଗ ବାଛୁଛନ୍ତି, ଛୁନଛୁନିଆ ଶାଗ। ଗାଁରୁ ଆମର କାଲି ଶାଗ ମଗା ହେଇଥିଲା। ମୁଁ ତ ଆପଣମାନଙ୍କୁ କାଲି ଦେଖେଇଥିଲି କ'ଣ କ'ଣ ସବୁ ଗାଁରୁ ମଗା ହେଇଥିଲା ଆମର ସବୁ। ଦିଦି ଆମର ଛୁନଛୁନା ଶାଗ ଏଠି ବାଛୁଛନ୍ତି। ଗୋଟେ ବଡ଼ ଗଧ ଏଠି ଶୋଇଛି। ବହୁତ ଦିନ ପରେ ଆମେ ଟିକେ ଗାଁର ଶାଗ ଖାଇବା। ଦିଦି କାଲି କହିଥିଲେ, ଆମ ଘର ପାଖରୁ ଜଣେ କାଲି ଆସିଲେ, ଦିଦି କହିଥିଲେ କାଲି ଶାଗ ଆଣିଛନ୍ତି। ଆଜି ଆମେ ପଖାଳ ଶାଗ ଭଜା ଖାଇବା। ମୋତେ ତ ଶାଗ ଭଜା ବହୁତ ଭଲ ଲାଗେ। ବହୁତ ଦିନ ପରେ ଟିକେ ଗାଁର ଶାଗ ଖାଇବା। ମୁଁ ଏଠି ଡାଲି ବି ବସେଇଦେଲି, ହରଡ଼ ଡାଲି ବସେଇଦେଲି। ଏପଟରେ ମୋର ଶାଗ ବସିଛି। ଶାଗ ଟିକେ ଜଲ୍ଦି ଜଲ୍ଦି କରିଦେଇ ଟିକେ ପଖାଳ ଖାଇବା। ପଖାଳ ଖାଇସାରି ପୁଣି ଦ୍ୱିପହର ପାଇଁ ରୋଷେଇ କରିବା। ଏପଟରେ ଶାଗ, ଏଠି ଡାଲି, ସେପଟରେ ମୁଁ ଭାତ ବସେଇ ଦେଇଛି। ଏଠି ମୁଁ ଭାତ ବସେଇ ଦେଇଛି। ଖାଇଦିଏ କ୍ଷୀର ଟିକେ ବ୍ରେଡ଼୍ ଖାଇଦେବି। ଏବେ ତ 8ଟା ବାଜିଛି, 10ଟା ବେଳକୁ ଆମେ ପଖାଳ ଖାଇବା।
ସିଏ କ'ଣ ଯୋଉ ଲେଖା ଲେଖି କ'ଣ କରନ୍ତି ନୁହଁ?
ଡାଲି ଏପଟରେ ମସଲା ବି କରିଦେଇଛି। ଲାଇଟ୍ ପଳେଇ ଯାଉଛି ତ ଆମର ଏଠି, ମସଲା ବି ମୁଁ କରିଦେଇଛି ଏଠି। ଆଜି କଖାରୁ ରାଇ ହେବ, ମୁଁ ଡଙ୍କ କରିଦେଇଛି। ଆମର ତ ଶାଗ ଭଜା ସରିଯାଇଛି, ଆମେ ଏବେ ପଖାଳ ଖାଇବା। ଏଠି ପଖାଳ ଭାତ, ଶାଗ ଭଜା, ବଢ଼ି, ସବୁଠାରୁ ଗୋଟେ ଟେଷ୍ଟି ଖାଦ୍ୟ, ମୋର ବେଷ୍ଟ ଖାଦ୍ୟ ଆମ୍ବୁଲ ରାଇ। ଏଥିରେ ଆମ୍ବୁଲ, କଞ୍ଚା ଲଙ୍କା, ରସୁଣ ପକାଇ ଦେଇଛି। ମୋତେ ବହୁତ ଭଲ ଲାଗେ ଆମ୍ବୁଲ ରାଇଟା। ଖାଇବାରେ ଆଜି ଗୋଟେ ଅଲଗା ମଜା ଲାଗିବ। ମୁଁ ଆସିଲା ବେଳକୁ ଦିଦି ତ କଖାରୁ ରାଇ କରିଦେଇଛନ୍ତି। ମୁଁ ଟିକେ ମାର୍କେଟ ପଳେଇ ଯାଇଥିଲି କିଛି ଜିନିଷ ଆଣିବା ପାଇଁ। ତ ନେକ୍ସଟ ଭିଡ଼ିଓରେ ମୁଁ ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି କେମିତି କଖାରୁ ରାଇ ଆମର ବନା ହୁଏ। ଫ୍ରେଣ୍ଡସ୍, ଏବେ ତ ଆମର ଡାଲି ଛୁଙ୍କ ମାରିଦେବା। ମୁଁ ଆସିଲା ବେଳୁ ମାର୍କେଟରୁ ଦିଦି କରିଦେଇଥିଲେ, ତରକାରୀଟା ଆମର ସରିଯାଇଛି। ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ନିଶ୍ଚିନ୍ତ ଆପଣମାନେ ଦେଖେଇବି। ଡାଲି ଟିକେ ଛୁଙ୍କ ମାରିଦେଲେ ଭାଇ ଖାଇକି ଟିକେ ଯିବେ ମାର୍କେଟ ଟିକେ ସିଏ ବି ଯିବେ, ତାଙ୍କର ବି ଟିକେ କିଛି କାମ ଅଛି। ତ ବହୁତ ଜୋର ଖରା ବି ଆଡ଼େ ହେଉଛି। ତ ମୁଁ ଡାଲି ଛୁଙ୍କ ଟିକେ ଜଲ୍ଦି ମାରିଦେବା, ଖାଇକି ଯିଏ ଯିବେ ଦିଦି ଆଉ ଟିକେ ଜିଜୁ ଟିକେ ଯିବେ ମାର୍କେଟ। ତ ଗାଁରୁ କାଲି ଆସିଛି ଶାଗ ବହୁତ ପ୍ରକାର, ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ଆମେ ଆଜି ଶାଗ ଖାଉଛୁ, ବହୁତ ଖୁସି ଲାଗୁଛି। ଏଠି ଶାଗ ଏତେଟା ବି ମିଳେ ନା, ବହୁତ କମ୍ ମିଳେ, ବହୁତ ଦୂରରେ ମିଳେ। ସଦର ବଜାର ଗଲେ ସେଠି ମିଳେ ଶାଗ। ଏଠି ଆମ ପାଖରେ ଆମେ ଯେଉଁ ରହୁଛୁ ସେଠି ଛୋଟ ମାର୍କେଟଟା, ସେଠି ଏତେ ମିଳେନି। ଡାଲିଟା ତ ଆମେ ଛୁଙ୍କ ମାରିଦେଲୁ, ଡାଲିଟା ହେଇଗଲା। ଆମେ ତାପରେ ବସେଇବା ଛୁନଛୁନିଆ ଶାଗଟା କରିଦେବା। ଛୁନଛୁନିଆ ଶାଗ କରିଦେଲେ ଆମର ଉପରବେଳା ଖାଦ୍ୟର ପ୍ରସ୍ତୁତି ହେଇଯିବ। ଫ୍ରେଣ୍ଡସ୍, ସକାଳେ ବହୁତ ଜୋର ଖରା ହେଉଥିଲା। 12ଟା 12:30 ବେଳେ ଟିକେ ପାଗ ଟିକେ ଚେଞ୍ଜ କରିଛି, ତ ଟିକେ କାଉଁଳିଆ ପାଗ ହେଇଛି। ବହୁତ ଜୋର ସକାଳେ ଖରା ହେଉଥିଲା, 2-4 ଦିନ ହେଲା ବହୁତ ଜୋର ଖରା ହେଉଥିଲା। ଦିଦି ଜିଜୁ ବି ଖାଇକି ଟିକେ ଜଲ୍ଦି ଯିବେ ମାର୍କେଟ, ତାଙ୍କର ବ୍ୟାଙ୍କରେ କିଛି କାମ ଅଛି। ଆମର ବି ରୋଷେଇ ବି ସରିବା ଉପରେ, ଜଲ୍ଦି ରୋଷେଇ ସାରିଦେଲେ ସେମାନେ ଖାଇକି ଯିବେ। ଡାଲି ବି ଆମର ହେଇଗଲାଣି, ଡାଲି କାଢ଼ି ଦେଇକିନି ଆମେ ଏବେ ଶାଗ ବସେଇବା, ଛୁନଛୁନିଆ ଶାଗ। ଡାଲି ବି ଆମର ଭଲସେ ପୁରା ଫୁଟିଗଲାଣି। ଡାଲି କାଢ଼ି ଦେଇକିନି ଆମେ ଶାଗ ବସେଇବା ଏବେ। ଆମର ତ ଶାଗ ଭଜା ସରିଲାଣି। ଏଇ ଯେଉଁ ଶାଗ, ଛୁନଛୁନିଆ ଶାଗ, ଆର ଟେଷ୍ଟଟା ବହୁତ ଭଲ ଲାଗେ, ମିଠା ଲାଗେ। ଆକୁ ଖାଇବା ଦ୍ୱାରା ନିଦ ବି ଟିକେ ଲାଗେ। ଆମର ତ ଶାଗ ଭଜା ସରିଲାଣି, ଆମେ ଟେଷ୍ଟ କରି ଜଣାଉଛୁ କେମିତି ଲାଗୁଛି। ଫ୍ରେଣ୍ଡସ୍ ମାନେ ଦେଖୁଥିବେ, ବହୁତ ଜୋର ବର୍ଷା ଆସିଲାଣି। ପିଲା ସବୁ ତଳେ ଖେଳୁଛନ୍ତି। ବହୁତ ଜୋର ବର୍ଷା ଆସିଲାଣି। ନାଇଁ ନାଇଁ, ମୁଁ ଅଛି ଭାଉଜ। ବହୁତ ଜୋର ବର୍ଷା ଆସିଲାଣି, ଆପଣମାନେ ଦେଖୁଥିବେ। ଦିଦି ଆମର ସନ୍ଧ୍ୟାବେଳ ପାଇଁ କିଛି ପ୍ରସ୍ତୁତ କରୁଛନ୍ତି ବୋଧେ। ଏବେ ବନ୍ଧାକୋବି ଛଣା ହେବ। ପିଆଜ, ରସୁଣ, ଏଠି ସବୁ ଅଦା ସବୁ ଛେଚି ସାରିଲେଣି। ଅଦା ଛେଚା ଦିଆହେବ। ପିଆଜ, କଞ୍ଚା ଲଙ୍କା କଟା ସାରିଲାଣି। ଦ୍ୱିପହର ପାଇଁ କିଛି ପ୍ରସ୍ତୁତି ଚାଲିଛି ସନ୍ଧ୍ୟାବେଳ ପାଇଁ। ଆଗକୁ ସବୁ କ'ଣ ହେଉଛି ମୁଁ ଦେଖାଉଛି ଆପଣମାନଙ୍କୁ। ଦିଦି ଆମ ବଢ଼ିଆ ସେ ସବୁ ମସଲା ପକାଇକି ତାକୁ ପୁରା ଭଲସେ ପୁରା ଇଏ କରିଦେଇଛନ୍ତି। ମସଲା ସବୁ ପକାଇ ଦେଇଥିଲେ, ବେସନ, କର୍ଣ୍ଣଫ୍ଲାୱାର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ସବୁ ପକାଇକିନି ବଢ଼ିଆ ସେ ପୁରା ଗୋଳେଇ ଦେଇଛନ୍ତି। ତେଲ ଆମର ଏଠି ଗରମ ହେଉଛି। ତେଲ ଟିକେ ଗରମ ହେଇଗଲେ ତାକୁ ଛାଣିବେ।
ଆଇଲା କେତେଟା? 15ଟା ଯାଏଁ ଆଇଲେ, 15ଟା 9ଟା ଦେଖେଇଲା।
ତେଲ ବି ଗରମ ହେଇଗଲାଣି, ଦିଦି ବି ପକେଇଲେଣି। ପକେଇକି ଏବେ ଛାଣୁଛନ୍ତି କୋବି।
ଲାଗୁଛି।
ଆମର ବି ଖାଇବାଟା ପ୍ରସ୍ତୁତ ହେଇଗଲା। ସନ୍ଧ୍ୟାଳିଆ ଟିଫିନ୍ ଆମର ରେଡ଼ି।